କଟକରେ ମାତ୍ର 80 ଟଙ୍କାରେ ଭରା ପେଟ ବିରିୟାନୀ ଖାଇକି ପୁରା ତ ମଜା ଆସିଗଲା। ଭାଇ, ଏମିତିଆ ଖତରନାକ ରାଇଡିଂ ଆପଣମାନେ କେବେ ବି ଲାଇଫରେ ଦେଖିଛନ୍ତି କି? ଏଇ ଗେମ୍ ନାମ ଯଦି କେହି ଜାଣିଛ ତ ତାହେଲେ ନିଶ୍ଚୟ କମେଣ୍ଟ କର।
ଏଇଟା ହଉଛି ଇନଫିନିଟି ୱାର୍ଲଡଟା। ଚାରି ଭିତର ହଉଛି ବହୁତ ସାରା ଜିନିଷ ଅଛି।
ମିଠାଟା ବଢ଼ିଆ ଲାଗେ କେବଳ।
ଫଟା ପଖାଳ, ଫଟା କପାଳ।
ମାନେ ଘରେ ସବୁ ଡେକୋରେସନ୍ ଇଏ ପାଇଁ ହେରିକା ଏ ପିତ୍ତଳ ଜିନିଷରେ ସଜେଇଲେ ବାକି ବଢ଼ିଆ ଲାଗିବ। ତ ୟାର ପ୍ରାଇସ୍ ପାଖାପାଖି 2200 ଆଡ଼େ ଆସିବ, ହେଲା, 2200।
ଓଡ଼ିଶାର ସର୍ବପ୍ରଥମ ପୁରୁଣା ମୁଭି ଗୁଡ଼ାକର ଏଠି ଫଟୋ ସବୁ ଲାଗିଛି।
ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଉ ଗୋଟେ ନୂଆ ମୁହଁ ସହ ନୂଆ ଜାଗାରେ ମୁଁ ଆସି ପହଞ୍ଚି ଯାଇଛି। ତ ମାନେ ଆଜିକାର ଏଇ ଟପିକଟା ହେଉଛି ଗୋଟେ ଟ୍ରେଣ୍ଡିଂ ଟପିକ୍। ତ ଫାଇନାଲି ମୁଁ ଆଜି ପହଞ୍ଚିଛି କଟକର ବାଲିଯାତ୍ରାରେ। ତ ଆଜି ବାଲିଯାତ୍ରାରେ ମୋ ସହ ଆସି ମୋ ପାର୍ଟନର, ମାନେ ମୋ ଭାଇ କହିତେ ଗଲେ, ତ ଆମେ ଦୁଇ ଜଣ ଆସିଛୁ। ତ ବାଲିଯାତ୍ରାରେ କ'ଣ କ'ଣ ସବୁ ଆମେ ଏକ୍ସପିରିଏନ୍ସ କରୁଛୁ, କେମିତି କ'ଣ ମଜାମସ୍ତି କରୁଛୁ, ଆଉ ବହୁତ ସାରା ଜିନିଷ ଦେଖେଇବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଆଉ ଆପଣମାନେ ବି ଯଦି ବୁଲିକି ଯାଇଥିବେ ତ ଆପଣଙ୍କ ଏକ୍ସପିରିଏନ୍ସ ବି ସେୟାର କରିବେ। ତ ଠିକ୍ ଅଛି, ଏବେ ଚାଲ।
ଏତେ ପର୍ଯ୍ୟନ୍ତ ତ ଆପଣମାନେ ଦେଖିଲେ, ଆମେ ବାଲିଯାତ୍ରାରେ ପହଞ୍ଚି ଯାଇଛୁ। ବଟ୍ ଏଠାକୁ ଆସିବା ପୂର୍ବରୁ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଲା। ମାନେ ଭୋଗରାଇଠୁ ଆରମ୍ଭ କରିକି କଟକ ପର୍ଯ୍ୟନ୍ତ ଏତେ ଲମ୍ବା ଜର୍ଣ୍ଣି ଆମକୁ ସଫର କରିକି ଆସିବା ପାଇଁ ପଡ଼ିଲା। ବାକି ଯାଉ, ସବୁ ପ୍ରୋବ୍ଲେମକୁ ଫେସ୍ କରିକି ଆମେ ପହଞ୍ଚିଲୁ ଏବେ ଫାଇନାଲି କଟକରେ। ଆଉ କଟକର ଏତେ ବଡ଼ ରେଲୱେ ଷ୍ଟେସନ ଦେଖି ଆମେ ତ ସକ୍ ହେଇଗଲୁ। ବାକି ଯାହା ହଉ, ଆମେ ଫାଇନାଲି ଗେଟ୍ରୁ କ୍ରସ୍ କରିକି ଚାଲିଲୁ ଏବେ କିଛି ଖାଇବା ଦୋକାନକୁ, କାହିଁକିନା ଭୋକ ବି ଭାରି ଜୋର ଲାଗିଥିଲା। ମାନେ ପାଖାପାଖି 5ରୁ 6 ଘଣ୍ଟାର ଜର୍ଣ୍ଣି ଥିଲା। ତ ସେଇ ଲାଗି ଆମେ ଫାଷ୍ଟ ପହଞ୍ଚିକି କିଛି ଦୁଇଟା ଖାଇଦେଲୁ। ଆଉ ଏଇ ବିରିୟାନୀ ଦୋକାନଟାକୁ ଆମେ ଖୋଜି ଖୋଜି, ମାନେ ସେତେବେଳୁ ବହୁତ ସାରା ବିରିୟାନୀ ଦୋକାନୀ ଖୋଜୁଥିଲୁ, ହେଲା, ବାକି ସେତେବେଳୁ ପାଉନଥିଲୁ। ବାକି ଏବେ ଫାଇନାଲି ଆମେ ବିରିୟାନୀ ପାଇଗଲୁ। ଆଉ ବିରିୟାନୀ ପ୍ଲେଟ୍ ଥିଲା ଆମର 80 ଟଙ୍କା। ତ ସେଇ ହିସାବରେ ଆମେ 2 ପ୍ଲେଟ୍ ଅର୍ଡ଼ର କରିଥିଲୁ, ମୁଁ ଆଉ ମୋ ସାଙ୍ଗ ଲାଗି। କଟକର ଏଇ ବିରିୟାନୀ ତ ଆମକୁ ଟେଷ୍ଟ କଲା ପରେ ଭଲ ଲାଗିଲା, ବଟ୍ ଯାହା କୁହ ନା ଭାଇ, ଆମ ବାଲେଶ୍ୱର ବିରିୟାନୀ ଭଳିଆ କମ୍ପାରିଜନ୍ର କେହି ହେବନି। ଫାଇନାଲି ଏବେ ପେଟେ ମାରିଦେଇ ଏବେ ଚାଲିଲୁ ଆମେ ବାଲିଯାତ୍ରା ଲାଗି। ଆଉ କ'ଣ ଏଇ ଜର୍ଣ୍ଣିରେ ଖାଲି ଆମେ ଦୁଇ ଜଣ ହିଁ ସାମିଲ ହେବୁ ନା କ'ଣ? ଆମ ସହ ଯଦି ଆପଣମାନେ ବି ସାମିଲ ହେବେ ତ ଚାଲନ୍ତୁ, ମୁଁ ବୁଲି ନେଇ ଆସିବି କଟକର ସେଇ ଫେମସ୍ ମେଳାରେ। ଚାଲନ୍ତୁ। ଷ୍ଟେଜ୍ ପ୍ରୋଗ୍ରାମ ଦେଖି ସାରିଲା ପରେ ଚାଲିଥିଲୁ ଆମେ ପଲ୍ଲୀଶ୍ରୀ ମେଳାକୁ, ଯେଉଁଠାରେ କି ଆମେ ଦେଖିବାକୁ ପାଇଲୁ ବହୁତ ସାରା ପିତ୍ତଳର କୁନି କୁନି ମୂର୍ତ୍ତି ଗୁଡ଼ାକ, ଯେଉଁଗୁଡ଼ାକ ବହୁତ ସୁନ୍ଦର ହେଇଥିଲା।
ଏଠି ଆପଣଙ୍କୁ ସବୁ ପ୍ରକାର ପିତ୍ତଳ ଜିନିଷ ଗୁଡ଼ାକ ମିଳିଯିବ। ଗୋଟେ ଗୋଟେ ୱେଟ୍ ପାଖାପାଖି 200, 200-250 ଗ୍ରାମ। କେତେ ପ୍ରାଇସ୍ ହେବ ଭାଇ? କେତେ ଗ୍ରାମ ହେବ? 200-250 ଗ୍ରାମ ପାଖାପାଖି।
ସେ ବଡ଼ ଷଣ୍ଢଟା ଉଠେଇଲୁ। ସେଟା।
ଭାଇ, ଏଇ ପିତ୍ତଳ ଇଏଟା ଷଣ୍ଢ, ୟାଙ୍କରି ୱେଟ୍ ପାଖାପାଖି 1 କେଜି ଉପରେ ହବ ନା 1 1.5 କେଜି ପାଖାପାଖି ହବ। ପ୍ରବଳ ଭାରି ହେଇଛି ଏଇଟା ପୁରା। ସବୁ ପ୍ରକାର ଭେରାଇଟିର ବି ଏଠି ମିଳିଯାଉଛି। ଏଠି ଦୀପ, ପିତ୍ତଳର ଦୀପ ଗୁଡ଼ାକ ଏଠି, ଏଇ ଯେଉଁ ପୁରୁଣା କାଳିଆ ଲଣ୍ଠନ ଗୁଡ଼ାକ, ମାନେ ଏଇଟା ଖାଲି ସପ୍ ପାଇଁ, ଆଉ କିଛି କାମରେ ଲାଗିବନି, ବଟ୍ ଖାଲି ଶୋ ଇଏ ପାଇଁ, ମାନେ ଘରେ ସବୁ ଡେକୋରେସନ୍ ଇଏ ପାଇଁ ହେରିକା ଏ ପିତ୍ତଳ ଜିନିଷରେ ସଜେଇଲେ ବାକି ବଢ଼ିଆ ଲାଗିବ।
ତା ପର ଦୋକାନକୁ ଯେଉଁ ଯାଇଥିଲୁ, ସେଠାରେ ମାନେ ବହୁତ ସୁନ୍ଦର ସା କୃଷ୍ଣ ଠାକୁର, ମାନେ ଜଗନ୍ନାଥଙ୍କର ସବୁ ଫ୍ରେମ୍ ଗୁଡ଼ାକ ସବୁ ଥିଲା। ବହୁତ ସୁନ୍ଦର ଲାଗୁଥିଲା ଯେଉଁ ଗୁଡ଼ାକ।
ଭାଇ, ଲୋକମାନେ ପ୍ରବଳ ମାତ୍ରାରେ, ମାନେ ତା ଭିଡ଼ଟା ଖାଲି ଦେଖିପାରୁଥିବ ସବୁ ପୁରା ଭର୍ତ୍ତି। ସେ ଧଉଳି, ଏଇଟା ହଉଛି ଧଉଳି ଶାନ୍ତି ସ୍ତୂପ, ମାନେ ତାର ଆର୍ଟିଫିସିଆଲ ଏଇଟା। ତ ଏବେ ଚାଲ ସେଠିକି ଯିବା।
ତାପରେ ଚାଲିଲୁ ଦେଖିବାକୁ ଧଉଳିଗିରି ଶାନ୍ତି ସ୍ତୂପ, ଯେଉଁଟାକି ମାନେ ଗୋଟେ ଆର୍ଟିଫିସିଆଲ କରାହେଇଥିଲା ଆଉ ଯାହା ପାଖରେ ଲେଖା ହେଇଥିଲା "I love Baliyatra". ଆଉ ତା ଠିକ୍ ପାଖରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କର ଷ୍ଟାଚ୍ୟୁଟା ଥିଲା। ବାଟରେ ଯାଉ ଯାଉ ଇଏ କ'ଣ ଦେଖିଲି, ମାନେ ଏଇଟା ପୂର୍ବରୁ ବହୁତ ଥର ଦେଖିଥିଲି ହେଲା ବହୁତ ଜାଗାରେ, ବଟ୍ ୟା ନାମଟା ଠିକ୍ ଭାବରେ ମୋତେ ତ ପ୍ରପର୍ ଜଣା ନାହିଁ। ଯଦି ଆପଣମାନଙ୍କୁ ଜଣା ଅଛି, ତାହେଲେ କମେଣ୍ଟରେ ଜଣେଇବେ। ବାକି ବହୁତ ଖୁସି ଲାଗୁଥିଲା ଦେଖିତେ। ଛୋଟ ଛୋଟ ଜାଗା କିଛି ଏକ୍ସପ୍ଲୋର କରିସାରିଲା ପରେ ଏବେ ଆମେ ଚାଲିଲୁ ମେଳାର ମେନ୍ ପାର୍ଟକୁ, ଯେଉଁଟାରେ କି ଆମ ଓଡ଼ିଶାର ସବୁଠାରୁ ବଡ଼ ରାମଝୁଲା ଆଉ ବହୁତ ସାରା ରାଇଡ୍ସ ଗୁଡ଼ାକ ଥିଲା। ମାନେ ଏଇଥର ବହୁତ ସାରା ନୂଆ ନୂଆ ରାଇଡ୍ସ ଗୁଡ଼ାକ ସବୁ ଆସିଛି ନା, ତ ସେଇ ଲାଗି ଭିଡ଼ ବି ଆପଣମାନେ ଦେଖିପାରୁଥିବେ ପ୍ରବଳ ମାତ୍ରାରେ। ତ ଏବେ ଚାଲ ସେଇଟା ସବୁ ଏକ୍ସପ୍ଲୋର କରିବା। ପ୍ରତିବର୍ଷ ଅପେକ୍ଷା ଏଇଥର ବାଲିଯାତ୍ରାରେ ବହୁତ ଖତରନାକ ଭାବରେ ରାଇଡ୍ସ ଗୁଡ଼ାକ ଆସିଥିଲା। ମାନେ ଯେଉଁମାନଙ୍କୁ ଆଡ଼ଭେଞ୍ଚରିୟସ୍ ରାଇଡ୍ସ ଗୁଡ଼ାକ ଭଲ ଲାଗେ, ସେମାନଙ୍କୁ ତ ଏଇଟା ଭାରି ବଢ଼ିଆ ଲାଗିବ।
ଭାଇ, ପୁରା ମଜା ଆସିଯାଉଛି ଏଇଟା।
ତା ଠିକ୍ ପାଖରେ ଆହୁରି ଗୋଟେ ଖତରନାକ ରାଇଡିଂ ଥିଲା, ଯାହାକୁ ଦେଖିଲାକୁ ତ ଭାରି ଖୁସି ଲାଗୁଥିଲା, ବାକି ସେଥିରେ ବସିତେ ବି ଭାରି ଡର ଲାଗୁଥିଲା। ଆଉ ଗୋଟେ ନୂଆ ରାଇଡ୍ ଦେଖିବାକୁ ପାଇଲୁ, ଯାହା ଭିତରୁ ଏଇଟା ଥିଲା ଅକ୍ଟୋପସ୍ ରାଇଡ୍, ମାନେ ଯେଉଁଟାକୁ ଦେଖିତେ ବି ଭାରି ଇଣ୍ଟରେଷ୍ଟିଂ ଲାଗୁଥିଲା। ଏତେ ସାରା ରାଇଡ୍ସ ଗୁଡ଼ାକ ଦେଖିକି ତ ଭାରି ଖୁସି ବି ତ ଲାଗୁଥିଲା, ବାକି ଯେମିତି ଖୁସି ଲାଗୁଥିଲା, ଡର ବି ସେମିତି ଥିଲା। ଏଇଟା ଥିଲା ଇନଫିନିଟି ୱାର୍ଲଡ, ଯେଉଁଟାକି ମେଳାର ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ଆଉ ଯାହାର ଟିକେଟ୍ ପ୍ରାଇସ୍ ଥିଲା 150 ଟଙ୍କା। ବାକି ସେଇ ହିସାବରେ ଲୋକ ବି ସେମିତି ବହୁତ ଭିଡ଼ ଥିଲା। ଏପଟୁ ଲାଇନ୍ କରିକି ସେପଟ ପର୍ଯ୍ୟନ୍ତ ବହୁତ ସାରା ଲମ୍ବା ଲାଇନ୍ ଲାଗିଥିଲା। ଏଇଟା ଥିଲା ସେଲ୍ଫି ବୁଥ୍, ଯେଉଁଠାରେ କି ଗୋଟେ ଛୋଟ ପିଲାଟା ବହୁତ ସୁନ୍ଦର ଭାବରେ ତାର ପ୍ରଦର୍ଶନ ଦେଖାଉଥିଲା। ବାକି ବଢ଼ିଆ ଲାଗୁଥିଲା କିନ୍ତୁ। ମେଳାର ଏଇଟା ଥିଲା ଲାଇଟିଂ ପାର୍ଟଟା, ଯେଉଁଟାରେ କି ମୋଷ୍ଟ ଲଭଲି ପାର୍ଟଟା ଥିଲା, ମାନେ ଯେଉଁଟାକି ସ୍ପେଶାଲି ଲୋକମାନେ ଫଟୋ ଉଠାଇବା ପାଇଁ ଆସିଥିଲେ। ମାନେ ବହୁତ ସୁନ୍ଦର ଲାଗୁଥିଲା ଏଇ ପାର୍ଟଟା। ସେଠୁ ଏକ୍ଜିଟ୍ କରୁ କରୁ ଏଠି ଦେଖିବାକୁ ପାଇଲୁ ଗୋଟେ ରୋପ୍ ଉପରେ ଗୋଟେ ଝିଅକୁ ଚାଲୁଥିବାର, ଯେଉଁଟାକୁ ଦେଖିବାକୁ ତ ଆମକୁ ଭାରି ଇଣ୍ଟରେଷ୍ଟ ଲାଗୁଥିଲା, ବାକି ସେତିକି କଷ୍ଟ ବି ଥିଲା। ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଯିବା ଆସିବା, ପୁଣି ୱିଦାଉଟ୍ ଏନି ସପୋର୍ଟ।
ଏବେ ବସି ଆମ ରାମଝୁଲାରେ। ବାକି ଏଇଟା ହେଉଛି କଟକର ମାନେ ସବୁଠାରୁ ବଡ଼ ରାମଝୁଲାଟା। ତ କେବେ ବସିନଥିଲି, ତ ଏବେ ଚାଲ ଏକ୍ସପିରିଏନ୍ସ କରିବା କେମିତି ମଜା ଆସୁଛି। ମାନେ ନର୍ଭସ୍ ତ ବହୁତ ଲାଗୁଛି। ତ ଚାଲ ଏବେ ତ ଦୋଳିଟା ଖାଲି ଦେଖ, ମାନେ ତାର ହାଇଟ୍, ମାନେ ତା ଉଞ୍ଚା ବି ଦେଖାଯାଉନି, ଏତେ ଲମ୍ବା। ଆଉ ଭିଡ଼ଟା ଦେଖିପାରୁଥିବେ, ମାନେ ଏକ୍ସାଇଟମେଣ୍ଟ ବି ବହୁତ ଲାଗୁଛି, ନର୍ଭସନେସ୍ ବି ବହୁତ ଲାଗୁଛି। ତ ଚାଲ ଏବେ ଦେଖିବା, ବସିବା ଆଉ କେମିତି ଲାଗୁଛି ଏଇଟା ଲାଷ୍ଟ ସେୟାର କରିବା। ଓକେ ଭାଇ, ପୁରା ହାଇଟ୍ ପ୍ରବଳ ମାତ୍ରାରେ ହେଇଛି। ତ ପଛପଟେ ଭ୍ୟୁଟା ଦେଖିପାରୁଥିବେ, ମାନେ ତା ସାଇଡ଼ର ବି ଏଠି ଦେଖିପାରୁଥିବେ, ମାନେ ତାର ଏଇଟା ବହୁତ ଟାଇପ୍ସ ଦୋଳି ଗୁଡ଼ାକ, ବହୁତ ଟାଇପ୍ସ ଦୋଳି ଗୁଡ଼ାକ ପଡ଼ିଛି। ତ ଭାଇ, ଏବେ ଦୋଳି ମାନେ ଷ୍ଟାର୍ଟ ବି ହେଇନାହିଁ। ଓକେ, ମାନେ ଏବେ ଅନୁକୂଳ ଷ୍ଟାର୍ଟ ହେବ, ମାନେ ଏବେ ବସା ହଉଛି ସବୁ। ଏ ଦେଖ, ମାନେ ତଳେ ସବୁ ଲୋଡ କରାହଉଛି। ଓକେ, ମାନେ ଏତେ ବଡ ଦୋଳି, ତା ମାନେ ଆଖି ପାଉନାହିଁ ଉପର ପର୍ଯ୍ୟନ୍ତ। ତ ଠିକ ଅଛି, ତ ଚାଲୁ ଏବେ ଦେଖିବା କେମିତି ଲାଗୁଛି କହ। ଭାଇ, ବହୁତ ମଜା ଆସୁଛି ପୁରା। ମେଳାର ଭିଉଟା ଦେଖ ଭାଇ, ଏ ହଉଛି ମେଳାର ଭିଡ଼ଟା ଖାଲି ଦେଖ, ମାନେ ପାଖାପାଖି 4-5 ଲକ୍ଷ ଖଣ୍ଡେ ଲୋକ ଥିବେ। ଏ ହଉଛି ତା ଚାରି ପାଖର ଭିଉଟା। କେତେ ଲୋକ ଖାଲି ଦେଖ ୟା ତଳେ। ଆଉ ଇଏ ହଉଛି ତା ଧଉଳିଗିରି ଶାନ୍ତି ସ୍ତୂପଟା।
ଏଠୁ କେତେ ସୁନ୍ଦର ନଜାରା ଆସୁଛି ପୁରା।
ଅଧୁଆ ତ କାଣ୍ଡି ମାରିଦେବି।
ଭାଇ, ପୁରା ଭିଉଟା ଦେଖ। ସ୍ପିଡ ହଉନି, ସ୍ପିଡ ବଢାଅ। ଭାଇ, ଏବେ ତ ଆମର ଫାଇନାଲି ସରିଲା, ମାନେ ଦୋଳିରେ ବସିସାରିଲୁ ଆଉ ବହୁତ ମଜା ଆସିଲା, ବହୁତ ଖୁସି ଲାଗିଲା।
ଡର ତ ଲାଗୁଛି, ହେଲେ ବସିଲାକୁ ଆଉ ଭୟ ବି ଲାଗୁନି। ଦେଖନ୍ତୁ ଖାଲି ହାଇଟଟା ଖାଲି ଟିକେ ଦେଖନ୍ତୁ କେତେ ହାଇଟ୍ ହେଇଛି। ଡର ଲାଗୁନି ଆମକୁ, ଏମିତି ଦେଖିଲାକୁ ଡର ଲାଗୁଛି, ହେଲେ ବସିଲା ପରେ ଆଉ ଭୟ ବହୁତ ମଜା ଲାଗୁଛି।
ବସିଲା ପରେ ଏତେ ଡର ଲାଗୁନି। ବହୁତ ମଜା ଲାଗିଲା ଭାଇ।
ବହୁତ ମଜା ଲାଗୁଛି।
ଏଠି ବି କିଛି ଛୋଟ ସପ୍ ଗୁଡ଼ାକ ଥିଲା, ଯେଉଁଗୁଡ଼ାକରେ ବହୁତ ସାରା ଜିନିଷ ଗୁଡ଼ାକ ଥିଲା, ଯେମିତି ମେସିନ୍ସ ଆଉ ବହୁତ ଭେରାଇଟି ଟାଇପ୍ସ ଅଫ୍ ଜିନିଷ ଗୁଡ଼ାକ ଥିଲା, ଯେଉଁଗୁଡ଼ାକ ଚାହିଁଲେ ବି ଆପଣ ସବୁ ନେଇପାରିବେ।
ମିଠାଟା ବଢିଆ ଲାଗେ, କେବଳ ଦହିଗୁଡ଼ା ବଢିଆ ଲାଗେ।
ଏଇଟା ଥିଲା ଫିଲ୍ମ ସିଟି, ଯେଉଁଠାରେ କି ବହୁତ ସାରା ଓଡ଼ିଆ ପୁରୁଣା ମୁଭି ଗୁଡ଼ାକର ସବୁ ଫଟୋ ଗୁଡ଼ାକ ମରା ହେଇଥିଲା, ମାନେ ସେଭଳିଆ ଡିଜାଇନ୍ କରାହେଇଥିଲା, ଯାହାକୁ ସମସ୍ତେ ମନେ ପକାଇବା ପାଇଁ, ସ୍ମୃତି ରଖିବା ପାଇଁ ଏସବୁ କରାହେଇଥିଲା।
ଗାଇଜ, ଏଠାରେ ଦେଖିପାରୁଥିବେ, ଏଠାରେ ସବୁ ମାନେ ଯେମିତି ଓଡ଼ିଆ ଫିଲ୍ମ ଗୁଡ଼ାକ, ସବୁ ପୁରୁଣା ଓଡ଼ିଆ ଫିଲ୍ମ ଗୁଡ଼ାକ, ସେଗୁଡ଼ାକର ସବୁ ପୋଷ୍ଟର ଗୁଡ଼ାକ ମରା ହେଇଛି, ମାନେ ଫିଲ୍ମ ସିଟି ଭଳିଆ। ଆଉ ସେଠି ବି ସବୁ କରାହେଇଛି।
ପୁରୁଣା କାଳରେ ଯେଉଁ ଭଳିଆ ସବୁ ଓଡ଼ିଆ ମୁଭି ଗୁଡ଼ାକ ସୁଟିଂ ହେଉଥିଲା, ତ ସେଇଭଳିଆ ଷ୍ଟୁଡ଼ିଓ। ଆଉ ଏପଟେ ବି ବହୁତ ସାରା ଆମ ଓଡ଼ିଶାର କୃତକାର୍ଯ୍ୟ ଅଭିନେତା ଓ ଅଭିନେତ୍ରୀମାନଙ୍କର ସବୁ ପୋଷ୍ଟର ଗୁଡ଼ାକ ଲଗାଯାଇଥିଲା। ଆପଣମାନେ ଏଠି ଦେଖିବାକୁ ପାଇଯିବେ ଆଦିବାସୀ ହେୟାର ଅଏଲ୍, ମାନେ ସେମାନେ ଡାଇରେକ୍ଟ କର୍ଣ୍ଣାଟକରୁ ଆସିଛନ୍ତି ଏଠି ବସେଇବା ପାଇଁ, ବେପାର କରିବା ପାଇଁ। ବାକି ଏଠି ଅରିଜିନାଲ୍ କି ଫେକ୍ ସେଟା ତ ଆମକୁ ଜଣା ନଥିଲା, ବାକି ସବୁ ଲୋକମାନେ ତ କିଣାକିଣି କରୁଥିଲେ। ଏପଟେ ମଧ୍ୟ ନାନା ଭେରାଇଟିର ଧୂପ ଗୁଡ଼ାକ ସବୁ ମିଳୁଛି, ଯେଉଁଗୁଡ଼ାକ ବି ସୁଇଟେବୁଲ୍ ପ୍ରାଇସ୍ରେ ସବୁ ମିଳୁଥିଲା। ବାକି ବହୁତ ବ୍ରାଣ୍ଡର ଧୂପ ଗୁଡ଼ାକ ଆଉ ତା ସ୍ମେଲ୍ ବି ଭଲ ଆସୁଥିଲା।
ଭାଇ, ମୋର ତ ସବୁ ମନ ହଉଛି ଯେ ସେପଟ ଷ୍ଟାର୍ଟ କରି ଏପଟ ଯାଏ ମୁଁ ଯାହାହେଲେ ବି ଗୋଟେ ଗୋଟେ ଜିନିଷ ନେବାକୁ ବହୁତ ଇଚ୍ଛା ଅଛି, ହେଲେ କ'ଣ କରିବି?
ତୋର ଇଚ୍ଛା ହଉଛି, ତାହେଲେ ମୁଁ ନିଶ୍ଚୟ ପୁରା କରିମି। ହା ହା ହା। ସବୁ ଚାଲୁ, ସେତିକି
ସବୁଠାରୁ ଗୋଟେ ଗୋଟେ କିଣି ନେଇ ପଳେଇବା।
ସବୁ ଇଏରୁ ଗୋଟେ ଗୋଟେ କିଣି ପଳେଇବା, ଚାଲ। ବାକି ବହୁତ ସାରା ଷ୍ଟଲ୍ ଗୁଡ଼ାକ ପଡ଼ିଛି ଏଠି, ଦେଖିପାରୁଥିବେ। ଏଠି ଲୁଗା ଷ୍ଟଲ୍ ଗୋଟେ ପରେ ଗୋଟେ, ଆଉ ସେଠି ପେଣ୍ଟିଂ ସବୁ, ଏଇ ଯେଉଁ ଠାକୁରଙ୍କ କପଡ଼ା ସେ ସବୁ ଅଛି।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ, ଫଟା କପାଳ।
ଏଇ ଡୋରେମନଟା ଘୁରିବ ଦେଖ, ପୁରା ମସ୍ତ ରକମ। ଏ 50 ଟଙ୍କା, ବେଶ ବଢ଼ିଆ। ତାର ଖେଳନା ଗୁଡ଼ାକ ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସିବ ଏଗୁଡ଼ାକ। ତ ଗାଇସ୍, ଫାଇନାଲି ଏତେ ଭିଡ଼ରୁ ଆମର ତ ପଶିଛି ଆଉ ବାହାରି ପାରୁଛନ୍ତି।
ପ୍ରବଳ ଭିଡ଼, ପ୍ରବଳ।
ପ୍ରବଳ ପୁରା ଭିଡ଼ ହେଇଛି, ଆଉ ଏବେ ଆମର ବାଟ ଖୋଜି ଖୋଜି ପାଉଛନ୍ତି। ତ ଯଦି ଆପଣମାନେ କିଛି ଜାଣିଛନ୍ତି ତ ହେଲ୍ପ କରନ୍ତୁ।
ବାହାରି।
ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି, ମୋ ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ଟିକେ ସହାୟତା କରନ୍ତୁ। ଆଉ ପଇସା ସବୁ ସରିଯାଇଛି ମେଳାରେ ବୁଲି ବୁଲି ଖାଇ ଖାଇ। ତ କିଛି ଯଦି ଡୋନେଟ୍ ଯଦି କରିପାରିବେ, ଟଙ୍କା 2 ଟଙ୍କା ଯାହା ବି ଯଦି ପାରିବେ, ଡୋନେଟ୍ ଯଦି କରିପାରିବେ, ଆମେ ଆପଣଙ୍କ ପାଖରେ ଚିରଉପକୃତ ହବୁ। ତ thank you.
ତ ଏବେ ଫାଇନାଲି ସାଙ୍ଗମାନେ, ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ଯିବା। ଆଉ ଏତେ ବଡ଼ ମେଳା ଗୋଟେ ରାତିରେ ତ କଭର୍ ଅପ୍ କରିବା ସମ୍ଭବ ନୁହଁ, ଖାଲି ଆମ ପାଇଁ ନୁହଁ, କାହାରି ପାଇଁ ସମ୍ଭବ ନୁହଁ। ୟା ପାଇଁ ପାଖାପାଖି ଦିନରୁ 2 ଦିନ ଟାଇମ୍ ଲାଗିବ। ଆଉ ମେଳାର ଆପଣମାନେ ଯେଉଁ କମେଣ୍ଟ କରିଥିଲେ ଯେ ଖାଇବା ଭିଡ଼ିଓ ଆମକୁ ଦରକାର, ତ ମୁଁ ଖାଇବା ଭିଡ଼ିଓ ବି କରିଛି, ବାକି ସେଟା ଆଉ ଗୋଟେ ପାର୍ଟରେ ଆଣିବି। ଏଠାରେ ଖାଲି କଟକର ବାଲିଯାତ୍ରା ଟୁର୍ ଭିଡ଼ିଓଟା ଆଣିନି, ଆଉ ସେଟା ପୁଣି ନେକ୍ସଟ ଭିଡ଼ିଓରେ ଆଣିଲେ ସେଟା ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ।
ଏଇ ଭିଡ଼ିଓକୁ ଆପଣମାନେ ବୋଧ ହୁଏ ଟିକେ ଲେଟ୍ରେ ଦେଖିବାକୁ ପାଇବେ, କାହିଁକି ନା ମୋର ଯେହେତୁ ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ପଡ଼ିଗଲା, ତ ସେଇ ଲାଗି ମୁଁ ଏଡ଼ିଟ୍ ହେରିକା କରିକି ଅପଲୋଡ଼ କରିପାରିଲିନି ଠିକ୍ ଟାଇମ୍ରେ। ତ ତା ପାଇଁ ମୋତେ ଗାଳି କରିବେନି, ତ ତା ପାଇଁ ସରି। ତ ଏ ପାଇଁ ମୁଁ ଏଇଠି ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ କଣ୍ଟେଣ୍ଟରେ ନୂଆ ଜାଗାରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।